କିଛି କଥା ପାଇଁ ଭାଙ୍ଗି ଯାଉଛି ଭାଇଚାରା, ଛିଡ଼ି ଯାଉଛି ବର୍ଷ ବର୍ଷ ଧରି ତିଷ୍ଠି ରହିଥିବା ସାମ୍ପ୍ରଦାୟିକ ସମ୍ପ୍ରୀତିର ଡୋର। ସେମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସହରରେ। ହେଲେ ଏବେ ସବୁକିଛି ସ୍ୱାଭାବିକ। ହିନ୍ଦୁ ମୁସଲମାନ ପରସ୍ପର ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଏକାଠି ହୋଇ ପାଳନ କରୁଛନ୍ତି ପର୍ବପର୍ବାଣୀ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ହିନ୍ଦୁଙ୍କ ମେଢ଼ ଶୋଭାଯାତ୍ରାରେ ଯେଉଁ ଉତ୍ସାହ, ସେଇ ଖୁସି, ସେଇ ଆନନ୍ଦର ପରିବେଶ ମୁସଲମାନଙ୍କ ଚାଦରପୋଷି ଜୁଲୁସରେ ବି। ପଟ୍ଟାମୁଣ୍ଡାଇ ସହରରେ ଭିନ୍ନ ଭିନ୍ନ ସମୟର ଏ ଦୁଇ ଦୃଶ୍ୟ ହିଁ ବୟାନ କରୁଛି ଏଠି କେମିତି ବହୁଛି ସଦ୍ଭାବନାର ଗଙ୍ଗା। କିଛିଦିନ ତଳେ ଭସାଣ ଶୋଭାଯାତ୍ରାକୁ ନେଇ ସୃଷ୍ଟ ବିବାଦ ହଟିଯିବା ପରେ ଏଠି ଏବେ ଆହୁରି ମଜବୁତ ହୋଇଯାଇଛି ଭାଇଚାରାର ବନ୍ଧନ।
ବର୍ଷରେ ଥରେ ଆମର ଶୋଭାଯାତ୍ରା ବାହାରେ, ଚାଦର ପୋଷି ବାହାରେ ଏବଂ ପ୍ରବଚନ ହୁଏ ରାତି ସାରା। ଏବଂ ଆମର ଯେଉଁ ସାହି ପଡ଼ୋଶୀ ଅଛନ୍ତି, ପଡ଼ୋଶୀ ହିନ୍ଦୁ ଭାଇମାନେ ଅଛନ୍ତି, ହରିଜନ ଭାଇମାନେ ଅଛନ୍ତି, ଆମେ ଏକଜୁଟ ହେଇ ପାଳନ କରୁ।
ଆମେ ବି ଯେଉଁ ଚାଦର ଚଲା ହୁଏ, ଆମେ ବି ତା ଦେହରେ ଯୋଗ ଦେଉଛୁ। ଆମେ ଚାଦର ବି ଠାକୁରଙ୍କୁ ଦିଉ ବି, ନୁରୁବାବା ପରେ ଆମର ବି ଭୋଗରାଗ କରୁ। ଆମର ବି ଠାକୁର ବୁଲିଲେ ଆମେ ତାଙ୍କୁ ଭାଇଚାରା ହିସାବରେ ଡାକି ନିମନ୍ତ୍ରଣ କରିନେଉ।
ମୁସଲମାନଙ୍କ ପର୍ବରେ ହିନ୍ଦୁ ଏବଂ ହିନ୍ଦୁଙ୍କ ପର୍ବରେ ମୁସଲମାନ ଏଠି ନିମନ୍ତ୍ରିତ ଅତିଥି। ପରସ୍ପର ପର୍ବପର୍ବାଣୀରେ ନିମନ୍ତ୍ରଣ ଦିଆନିଆ ପରେ ଏକାଠି ମିଳିମିଶି ପର୍ବ ପାଳନ୍ତି। ସମସ୍ତେ ହଜିଯାଆନ୍ତି, ମଜିଯାଆନ୍ତି ମୌଜ ମଜଲିସରେ।
ଆମର ଏଠି ପଟ୍ଟାମୁଣ୍ଡାଇରେ ହିନ୍ଦୁ ଭାଇମାନେ, ମୁସଲିମ ଭାଇମାନେ ଏକ ହେଇକି ଚାଦର ପ୍ରଶାସନ କରନ୍ତି। ଏଠି ଭାଇଚାରାର ସମ୍ବନ୍ଧ ବହୁତ ନିବିଡ଼ ଭାବେ ଜଡ଼ିତ। ଆମର ଏଠି ଗୋଟିଏ ଜିନିଷ ଅଛି ନାରା ବର୍ତ୍ତମାନ ପର୍ଯ୍ୟନ୍ତ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।